ରାତି ପାଇଲେ ବଡ଼ ଭାଇର ବାହାଘର, ହେଲେ ସାନ ଭାଇର ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ସୋର ଥାନା ବର୍ତ୍ତନା ଗ୍ରାମର ବୈଦ୍ୟନାଥ ରଣାଙ୍କର ବଡ଼ ପୁଅ ଭରତ ରଣା ଆସନ୍ତାକାଲି ବିବାହ ତାଙ୍କର ହୋଇଥାନ୍ତା, କିନ୍ତୁ ସୋର କୁଶଳେଶ୍ୱର ଶିବ ମନ୍ଦିରରେ ତାଙ୍କର ବାହାଘର ହେବା ପାଇଁ ସ୍ଥିର ହୋଇଥିଲା। ତେବେ ସାନଭାଇ ବସନ୍ତର ଆଜି ରାତି 8ଟାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବସନ୍ତ ଖାନ୍ତାପଡ଼ା ଦହିପୁର ଗାଁରୁ ମାଉସୀ ମିନତୀ ଦାସ ଏବଂ 2 ବର୍ଷର ଶିଶୁ ନୀଲକୀର୍ତ୍ତିକୁ ନେଇ ଆସିବା ବେଳେ ତାଙ୍କର ବାଇକ୍ ଏକ ଖାତ ଭିତରକୁ ଖସି ପଡ଼ିଥିଲା। 16 ନମ୍ବର ଜାତୀୟ ରାଜପଥ ବାହାନଗା ଭେନସ୍ ଇଞ୍ଜିନିୟରିଂ କଲେଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସନ୍ତଙ୍କ ମାଉସୀ ମିନତୀ ଦାସ ଏବଂ 2 ବର୍ଷର ଶିଶୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାସ୍ଥଳରୁ ବସନ୍ତକୁ ଉଦ୍ଧାର କରି ଖାନ୍ତାପଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସନ୍ତଙ୍କ ମୃତ୍ୟୁ ଯୋଗୁଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ବାହାଘର ସ୍ଥଗିତ ରଖାଯାଇଛି।